ଗ୍ରୋଥ୍ ମାନେ କେତେ କମଜୋର ହେଇଛି ଗଛ ଗୁଡ଼ିକ। ଆଉ ବର୍ଷା ତ ଆଦୌ ନାହିଁ, ଖାଲି ହୁଣ୍ଡା ପାଣିରେ କି ପାଣି ଛାଡ଼ିକି, ହୁଣ୍ଡା ମେସିନ୍ରେ ପାଣି ଛାଡ଼ିକି ରୁଆ ଯାଇଥିଲା 8 ଦିନ ତଳେ। ଆଉ ରାକ୍ଷୀ ପୂର୍ଣ୍ଣିମାରେ ରୋଇଥିଲି। 8 ଦିନ ପରେ ଆସିଛି, ଜମିର ହାଲ ଏଇଭଳିଆ, କଣ୍ଡିସନ୍ ସେତେ ଭଲ ନାହିଁ। ମୋ ତୁଳନାରେ ଲୋକ ଜମିର ଚାଷ ଜମି ସୁନ୍ଦର ହେଇଛି। ଦେଖାଯାଉ, ମୋର ଏଇ ଚାଷ ଏଇ ସାର ଗୁଡ଼ିକ ଡୋଜ୍ ଦେଇ ସାରିଲା ପରେ, ଏଇ ୟୁରିଆ ସହିତ ଆଉ କିଛି ମିଶେଇଛି, ଏସବୁ ସାର ଦେଇ ସାରିଲା ପରେ ପୁଣି 8 ଦିନ ପରେ ଦେଖେଇବି ଆପଣଙ୍କୁ ମୋ ଜମିର ହାଲ କେମିତି ହେଇଛି। ଓକେ, ଇଏ ଦେଖନ୍ତୁ, ଏଇ ଜମିରେ ମୁଁ ମୁଗ ବିରି କରେ, ବିରି ଚାଷ କରେ। ବିରି ଚାଷରେ ବି ଲଙ୍ଗ୍ ଭିଡ଼ିଓ ବନେଇ ନାହିଁ କେବେ, ସର୍ଟ ଭିଡ଼ିଓ ବନେଇକି ଛାଡ଼ିଥିଲି, ଆପଣମାନେ ବି ଦେଖିଥିବେ। ତ ଏବେ ଧାନ ଚାଷ, ଧାନ ଚାଷ ପରେ ପୁଣି ଚାଲିବ ବିରି ଚାଷ। ଦୁଇ ଫସଲ ହୁଏ ଏଇ ଜମିରେ, କେବଳ ଦୁଇ ଫସଲ, ଧାନ, ଧାନ ପରେ ମୁଗ ବା ବିରି। ହେଲା କି? ଏଇଠି ମୋର ଅଛି 10 ଗୁଣ୍ଠ ଜାଗା, ଆଉ ଅନ୍ୟ ଆଡ଼େ ବି ଅଛି। ତ ଦେଖିବି ଆପଣମାନଙ୍କୁ, ବହୁତ ସୁନ୍ଦର ସୁନ୍ଦର ଜାଗା ଦେଖେଇବି ଏବଂ ଚାଷ ବି ଦେଖିବି କେମିତି ନୂଆ ନୂଆ ଚାଷ କରୁଛି। ୟୁଟ୍ୟୁବ୍ ପ୍ରଣାଳୀରେ ମୁଁ ଚାଷ କରେ। ମୁଁ କାହାକୁ କେବେ କିଛି ସାର ଔଷଧ କଥା ପଚାରେନି। ବିଶେଷ କରି ମୁଁ ୟୁଟ୍ୟୁବରେ ସର୍ଚ୍ଚ କରେ। ସର୍ଚ୍ଚ କଲା ପରେ କେବେ କେତେବେଳେ କ'ଣ ମେଡ଼ିସିନ ଜମିରେ ପଡ଼ିବ, ସେଇଟା ମୁଁ ବ୍ୟବହାର କରୁଥାଏ, ମେଡ଼ିସିନ ସହିତ ସାର। ଓକେ, ରଖୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ନାଇଁ, ବର୍ଷା ହେଉନାହିଁ ଆଦୌ, ପୁରା ବିଲ ଫାଟିକି ସବୁ ସଫା। ବର୍ଷା ହେଉନି, ତେଣୁ ବିଲ ସବୁ ଶୁଖିକି ପୁରା ଖଡ଼ା। ଠାକାପ ସାର ତୁମେ ପକେଇଲ ନା ସାର ପକେଇନ?
ସାର ପକେଇଛି।
ହଁ।
ସାର ପକେଇ ଧାନ ୟା ଦେଖୁନି, ସାର ପକେଇ ଦେଇ ଧାନ ମୋର ଦେଖୁନି ବାଳ ରଖିଛି।
ସାର ଜଳ ତ ନାହିଁ, ସାର କେନ ପକେଇବ?
ସେ ମୋର ଭୁଲ ହେଇଗଲା।
କିସ ହେଇଗଲା ତୁମର?
ଯେ ଜୁଆର ବୁଡ଼ିଥିଲା ନା, ସେଇ ସବୁ ପକେଇ ଦେଇଥିଲେ କାମ ହେଇଯାଇଥିଲା। ଆଉ ଏ ଶଳା ମେଳାକେ କେବେ ପକେଇଦେଲା, କାଳେ ସବୁ ପାଳେ ସବୁ ବୁଦିଆ ଫୁଦିଆ ସବୁ ପକେଇଦେଲେ।
ମୁଁ ବି ତ ପକେଇ ନାହିଁ, ମୁଁ ବି ସାର ପକେଇ ନାହିଁ, ବିଲ ଶୁଖିଗଲା, ଆଉ କିସ କରିବ?
ନା, ଯେ ଜୁଆର ବୁଡ଼ିଲା, ତୁ ଯେ ଜଳ ବୁଡ଼ି ରହିଦେଲୁ, ତାପରେ ଜଳ ତିନି ଚାରି ପାଣି ବୁଡ଼ିଲା। ମୋର ଭୁଲ ହେଇଗଲା।
ସେଟା ଜୁଆର ଭାଟା ହଉଥିଲା, ସେନ ସାର ପକେଇଦେଲା, ସାର ଜଳ ସବୁ ବାହାରି ଚାଲିଯିବ, ସେଇ ପାଇଁ ପକଉନୁ।
ବନ୍ଦ ହେଇଗଲା ପରେ ପକେଇ ଦେଇଛନ୍ତି।
ହଁ, ଆଉ ଜାଣିବା କେନ୍ତାରେ? ସେଟା ବର୍ଷା ଜୋର ଥିଲା, ଲଘୁଚାପ ଥିଲା, ଦକ୍ଷିଣ ଉତ୍ତର ଓଡ଼ିଶାରେ କହୁଥିଲା ଯଦି ବନ୍ୟା ଫନିଆ ହେଇଯିବ।
ମେଘ ହଉଛି ନା ବାରରେ ମେଘ ହଉଛି?
କିଛି ପ୍ରକାର ହଉନି।
ମେଘ ହବନି ଆଉ।
ତାହେଲେ ଏସବୁ ବିଲରେ ଚାଷ ହେଇଛି, ଏସବୁ ହବ କି ସାର୍?
ତେଣୁ ସାର ପକେଇ ଦେଇଛନ୍ତି, ଯାହା ହବ ହବ, ଯାହା କାକର।
ନା, ଯେ ସବୁ ବିଲ ଶୁଖିଛି ସେଗୁଡ଼ା କିସ ହବ?
ସେ ଏଇରକମ ରହିବ, ଏଇରକମ ରହିବ। ଆଉ ଦେଖ, ସେ ରୁଆ ହେଇଛି ସବୁ। ସବୁ ରହିଛି ପଇଡ଼ାରେ ପଇଡ଼ା ସେ ଯେ।
ସେ ସବୁ ଗୋଟା ହାଳି ପଡ଼ିଛି ସବୁ। ହାଳି ପଡ଼ିଛି ସବୁ। ଭଲ ସାର ଫାର ଦେଇ ଦେଇଛନ୍ତି, ମାନେ ପାଣି ଥିଲା ବେଳେ ପକେଇ ଦେଇଛନ୍ତି। ଆଉ ଆମେ ତ ପାଣି ବେଳେ ତ ପକେଇଲେନି, ଇଏ ତ ପୁରା ଫାଟିକି ସବୁ ଆଁ ପୁରା। ଇଏ ବିଲ ଫାଟିକି, ଇଏ ଜଳ ଚାଷ, ଏଟା ଜଳ ସବୁବେଳେ ରହିବା କଥା। ଇଏ ମୂଳ ଜଳ ଚାଷ ୟା ନା କେନେ ତାନେ।
ଇଏ ଯଦି ରୁଆ ହେଲାନି 15 ଦିନ ଧର।
ହଁ, ଇଏ ଫାଟି
ଥିଲେ ଏତେବେଳକୁ ମୁଣ୍ଡା
ମୁଣ୍ଡା ଜଣା ପିଲ ଫିଲ ମାରିଥାନ୍ତା। ଇଏ ତ ପିଲ ଫିଲ କିଛି ମାରିବାର ନାହିଁ ବିଲ।
ମାରିବନି, ଶୁଖି ଫାଟିଗଲାନି। ସେ କରିବେ, ମୁଁ ସେ କାନ୍ଦଣା ଆସିଯାଉଛି ଦେଖି। ଆଉ ସେଠି ସେ କରିବେ।
ଯାହା ହବ ହବ, ଆଉ କିସ କରିବ, ବର୍ଷା ତ ନାହିଁ କିସ।
କେବେ ପକେଇଦେଲେ ସେ ଜୁଆରେ ବୁଡ଼ୁ ବୁଡ଼ୁ ହେଲାରେ ନା, ସେଟା ପକେଇଦେଲେ କେତେବେଳେ ସେ ସମୟ ପକେଇ ଦଉଛନ୍ତି। ହଁ, ମୋର ଭୁଲ ହେଇଗଲା। ସେ ଜଳ ଥିଲା ସେତେବେଳେ, ଜଳ ବୁଡ଼ି ହେଇଥିଲା ନା।
ହଁ ହଁ
ସେଇ ସମୟ ପକେଇଦେଇନେ।
ହଉ, ଯାହା ହବ ହବ। ତୁମେ ଏକା ଯେଇ କେଇଠି ଦି ଚାରି ଜଣ ପକେଇଛନ୍ତି, ଆମର ତ ଏରେ ଉଞ୍ଚା ପ୍ରାୟ ପକେଇ ନାହାନ୍ତି ଲୋକ ନା। ଯାହା ହବ ହବ, ଆଉ କିଛି।
ମେଘ ହବନି ଆଉ।
ନା, ମେଘ ଗଲା, ମେଘ ଆଉ ହବନି। ତାର ତ ଯାହା ହଉଛି ସେଇ ଦକ୍ଷିଣ ଓଡ଼ିଶାରେ ହଉଛି, ଆମ ଉତ୍ତର ଓଡ଼ିଶାରେ ତ ନାହିଁ। ଆଉ ଉତ୍ତର ଓଡ଼ିଶାରେ ଠପେ ମେଘ ନାହିଁ।
ହବନି, ସେଇ ବାଡ଼ ମେଘ ହବ।
ଦକ୍ଷିଣ ଓଡ଼ିଶାରେ ଦଉଛି ଢାଳି, ପୁରା ବନ୍ୟା ହେଇଯାଉଛି, କିନ୍ତୁ ଉତ୍ତର ଓଡ଼ିଶାରେ ନାହିଁ।
ଏବାଡ଼ ମେଘ ଆଉ ଦେଖୁନୁ, ମେଘ ଉଠିକି ଡାକିକି ଆଇଲା, ଗୋଟେ ଗୋଟେ ଧୂଳି ରକମ ପକେଇଲା, ମୁଁ ବିଲ ଅଛି ଏଇ ଭାତ ଖାଇ।
ଖାଲି ଟପେ ଟପେ ପକେଇ ଦେଇକି ପଳେଇଗଲା।
ପଳେଇଗଲା, କାଡ଼ି ଚାଲିଗଲା।
ଆକାଶ ବି ପୁରା ପରିଷ୍କାର, ପୁରା କିଛି ନାହିଁ, ମେଘ ଫେଘ କିଛି ଉଠି ନାହିଁ, କିଛି ନାହିଁ। ଏ ମେଘ ହବନି, ଗଲା ଏ ଚାଷ।
ଗଲା କାଲି ସେ କାଦୁଆ କାଦୁଆ ଥିଲା, କାଲି ପକେଇ ଦେଇ ଚାଲିଗଲା।
ଯାହା ମୁଁ ବି ସେମିତି ପକେଇ ନାହିଁ, ଯେବେ ମେଘ ହବ ପଡ଼ିବ, ନହେଲେ ନାହିଁ, ଗଲା।
ସେ ଧାନ ହବନି କି? ଧାନ ହବନି।
ଯାହା ହବ ବାକି ସେ କରିବ।
ହବନି ବିଲକୁଲ।
ସେରକମ ବର୍ଷା ନ ହବ ଯଦି ଆଉ ପକେଇବା ବି ନାହିଁ। ଗୋଟେ ପ୍ରକାର ଯାହା ଖର୍ଚ୍ଚ ହେଇଯାଇଛି, ଆଉ ଖର୍ଚ୍ଚ କରିବାର ନାହିଁ। ଆପାତ ସାର ପଇସାଟା ରଖିବା ପାଇଁ ଯାଉ।
ଏ ନଙ୍ଗଳ ପଇସା, ମଜୁରୀ ଫଜୁରୀ, ଭଲ ମନ୍ଦ ପଇସା ଖର୍ଚ୍ଚ କରିକି ଇଏ କରିକି କିଛି କରି ଲାଭ
କିଛି ଲାଭ ନାହିଁ।
ଚାଷ ଟୋଟାଲ ମୁଁ ଗଲା ବର୍ଷ କରିନି, ବିଲ ପଡ଼ିଆ ପଡ଼ିବ।
ଆଉ ଚାଷ କରିବା
ନାହିଁ କି କିଏ କରିବା, ପଡ଼ିଆ ପଡ଼ିବ।
ଚାଷ ଆଉ କରିବା ନାହିଁ, ସେଇ ମୁଗ ବିରି ବେଳେ କରିଦେଲେ ବାସ୍ ଖତମ।
ଚାଷ ଆଉ ଧାନ ମେଘ ହବନି କି ଜୁଆର ବୁଡ଼ିବନି, କୋକର ଧାନ କିଏ ହବ?
ଆଉ କରିବା
କୋକର ଧାନ ହବ।
ହଉ ଠାକ ହବ, ହଉ ଠିକ୍ ଅଛି।
ଆଇଲା ବେଳେ ଆଇଲା ତୋଳା।
ବର୍ଷା ଆଉ ହବନି କହୁଛ?
ବର୍ଷା ବିଲକୁଲ ହବନି।
ଏ ବିଲ ସବୁ ଯେ ରୁଆ ହେଇଛି ସବୁ ହବ କିଛି?
ଏରକମ ରହିବ, ହବ କିଛି?
ଆଉ କେରା ବାହାରିବନି? କେରା ଆଉ ବାହାରିବନି ତାନେ?
ବାହାରିବ ଯେ କହିବ ଯେ ରସ ରହିବ, ବାହାରିବ କାକର ଲଙ୍କା।
ଏ ଜମି ତ ଫାଟିଛି ଗୋଟା, ଇଏ କାଠୁ ଇଏ କିସ ହବ?
କିଛି ହବନି। ସାର ପଡ଼ିଆ ପଟିଆ ରୁଆ ପକେଇ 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 ସାରା ପାଇପ୍ ବିଛଉଛି, ଜଳ ଛାଡ଼ିକି ସାର ପକେଇବ।
ସେ ଜଣେ ଦି ଚାରି ଜଣ ଜଳ ଛାଡ଼ିଦେଲେ କିସ ଚାଷ ଉଦ୍ଧାର ପାଇଯିବ? ଦେଶ ସାରା ଚାଷ ମରୁଛି ନା। ତାର ତ ସବୁ ତ ଉତ୍ତର ଯାହା ଆଇଲା, ଦକ୍ଷିଣ ଓଡ଼ିଶାରେ ମେଘ ହେଲା, ଉତ୍ତର ଓଡ଼ିଶାରେ ମେଘ ନାହିଁ।
ସାର ପକେଇ ଧାନକୁ।
ବଢ଼ିଆ ଧାନ ହେଇଛି।
ଧାନକୁ ଚାହିଁ।
ଆମର ତ ଧାନ ଆହା ବିଲ ଫାଟିକି ପୁରା ଆଉ।
କିଛି କରିନି ମୁଁ, ମୋତେ କାନ୍ଦଣା ଆସିଯାଉଛି, କିଛି କରିପାରିବିନି।
କାନ୍ଦଣା ଆସିଯାଉଛି?
ସତ ଯେ।
ଦୁଃଖ ଆଉଛି ଆଇନେ କିସ କରିବ କୁହ? ବର୍ଷା ହଉନି, ଆଉ କିସ କରିବ କୁହ?
ମେଘ ସେତେବେଳେ ହଉଥିଲା, ଜୁଆର ବୁଡ଼ି।
ଆ ଶ୍ରାବଣ ମାସ, ହଁ।
ଏଇନା ରୋଇ ଦେଇଥିଲେ।
ତା 2 ମାସ ରୁଆ ହେଇଗଲାଣି।
2 ମାସ, ବୁଧବାର ସତ ଗଲାନି। 2 ମାସ ରୁଆ ହେଇଗଲା ବୈଜା ସାର।
ଗଛ ନାଲି ମାରିଗଲାନି, ଆଉ କାହିଁ ପିଲ ବି ଦେଲାନି।
ସନ୍ନ୍ୟାସ ରହିଲା, ମୋର ତା ଧାନ କୁଚା, ମୋ ଧାନ କୁଚା, ସାର ସାର ପକେଇଦେଲା, କେତେ ପକେଇଦେଲା। ଆଉ ବୁଦ୍ଧି ମୋର ଭଲ ହେଇଗଲା। ମୁଁ ସେଇ ସମୟ ଜଳ ଥିଲା, ଯଦି ପକେଇ ଦେଇଥାନ୍ତି ଆମର କାମ ସେ 2 ଖଣ୍ଡ ପକେଇ ଦେଇଥିଲେ।
ହଁ, ଯାହା ହେଇଛି ହେଇଛି, ଆଉ କିସ କରିବ ୟାକୁ? ଆଉ ଏଛୁଆ ଆଉ କିଛି କରିବାର ନାହିଁ।
କିଛି କରିବାର ନାହିଁ।
ତା ତ ଯାହା ମେଘ ଆଇଲା ସବୁ ସେଇ ଦକ୍ଷିଣ ଓଡ଼ିଶାରେ ରହୁଛି, ଆମର ଉତ୍ତର ଓଡ଼ିଶା ପାଳି ନାହିଁ।
ଉତ୍ତର ଓଡ଼ିଶାରେ ହବନି ମେଘ, ବିଲକୁଲ ମେଘ ହବନି।
କେନେ ହବନି?
ତୁ ଆଉ କେନେ ହବନି, ତୁ ଜାଣିପାରୁନି ତ ଗାଁର ପାପ କରିବ ଭଲ ମନ୍ଦ, ତୁମର ଭଲ କରୁଛ ସବୁ ଇଏ କରୁଛ, ଆଉ ମେଘ ହବ ଯେମିତିକି।
ସେଇ ପାଇଁ ମେଘ ହବନି।
ଆଁ?
ଆଉ ଉତ୍ତର ଓଡ଼ିଶାର ପାଇ ପଡ଼ିଛି, ଏଥର ବର୍ଷା ହଉଛି। ଆମ ଜମି, ଚାଷ ଜମି ଦେଖିତେ ଆସିছে ବିରାଟ ବିରାଟ ସବୁ ଚାଷୀ। ଇଏ ମୋ ସାଙ୍ଗ, ପିଲାଦିନର ସାଙ୍ଗ ହେଲା। ଆଉ ସେ ଏରକମ ପାଣି ସବୁ ଗୋଟା ପାଣି ହେଇଯାଇଛି। ୱାହ, ମଜା ଆସିଗଲା। ଚାରିଆଡ଼େ ପୁରା ଏଭରଗ୍ରୀନ୍। ଯଦି ବନ ନ ହୁଏ, ଯଦି ବନ ହେଲା ଏସବୁ ଧୋଇକି ସଫା।
ବାବୁରେ, ଏଇଠି ଟିକେ ଘୋଡ଼ିଆ କି ରୋଇ ଦେଇଛି। I ଏତିକ।
ଲାଷ୍ଟ ଉଠିଲା ବେଳେ, ଏଇଠି ଉଠିଲା ବେଳେ ରୋଇ ଦେଇଛନ୍ତି ତ, ଏଇଠି ଉଠିଲେ ନା, ଏଇଟା ଲାଷ୍ଟରେ ରୋଇକି ଏଇଠୁ ପଳେଇଗଲେ।
ପାତଳା ଅଛି ଝଡ଼ି ତୋର ଯେତିକ ସାର ଡୋଜ ଦେଇନି, ସେ ସାର ପୁରା କାଢି ପକେଇଦବ। ଖାଲି କଳା ରହିକି।
ଠିକ ଅଛି ତ? ମୋର ପାତଳା, ସମସ୍ତେ ତ ସମସ୍ତେ ଯାଉଛନ୍ତି, ମତେ ସୁଧୁଛନ୍ତି, ପାତଳା ତୋର ଜମି ରୋଇ ଦେଇଛୁ। ମୁଁ କହିନି ହଉ, ରୋଇ ଦେଇଛି, ଆଉ କିସ କରିମି ଆଉ ଏତେବେଳେ?
ୟାକୁ ଖାଲି ଝଡ଼ି ପରେ ପୋକ ମାରା ବେଳେ ମାରି ଦେଇଥିବ।
ନା, ଯଦି ବୁଢା ହେଇଯିବ ପୋକ ମାରା ମାରିତେ ହେବନି। ଚାଲ ବୁଲି ଚାଲ, ଗୋଟା ଜମି ଆଜି ଖାଲି ବୁଲା ହବ, ଖାଲି ଦେଖା ହବ, ଖାଲି ଚାଷ କେରକମ ହେଇଛି।
ଚାଷ।
ଧମାଲ ବର୍ଷା ହେଇଛି କାଲି ରାତି ଯାକ, ପୁରା ବର୍ଷା ପାଟିଛି। ପରଦିନ କାଲି ଦିନ ସାରା, କାଲି ରାତି ଯାହା ଏଇଟା ଆମର ଖାଇଛି ଅଣ୍ଡିଆ ଚମତ୍କାର ଚିହ୍ନା ମାରି ଦେଇଛି ଅଣ୍ଡିଆ।
ଏଇଟା କାଲି ଆଇଛି ରେ।
ଚମତ୍କାର ଚିହ୍ନା ମାରି ଦେଇଛି।
ଏଇଟା କାଲି ଆଇଛି।
2024 ମସିହା ସୁବର୍ଣ୍ଣରେଖାରେ ଆସିଥିବା ବନ୍ୟାର ପ୍ରଳୟଙ୍କାରୀ ବନ୍ୟା ଚାଷ ଜମିକି କେମିତି କରିଦେଇଯାଇଛି। ଚାରିଆଡ଼େ ଚାଷ ଜମି ପୁରା ଏଭରଗ୍ରୀନ୍ ଥିଲା, ପୁରା ନୀଳ ଥିଲା। ଏବେ ତା ପୁରା ପାଣି ମଗ୍ନ, ଯେମିତି ରୁଆ ହେଇନାହିଁ, ଗୋଟେ ବି ଗୁଚ୍ଛ ନାହିଁ। ଏଇଟା ଦେଖୁଛନ୍ତି ତ ଘାସ ଗଛ, ଗୋଟେ ବି ଧାନ ଗଛ ଗୁଚ୍ଛ ନାହିଁ। ଖାଲି ମୋର ନୁହେଁ, ଏମିତି ସମସ୍ତଙ୍କର ଏଇ ଅବସ୍ଥା। ଗୋଟେ ଅଧେ ଜମି ରହିଯାଇଛି, ସିଏ ହାଲକା ରହିଯାଇଛି, ଗୋଟେ ଗୋଟେ ଗଛ ରହିଯାଇଛି, ସିଏ ବି କିଛି ନାହିଁ। ସମୁଦ୍ରକୁ ଶଙ୍ଖେ ଗୋଟେ ଗୋଟେ ଗଛ ରହିଯାଇଛି, ନହେଲେ ସମ୍ପୂର୍ଣ୍ଣ ଖାଇକି ଏମିତି ସଫା ହେଇଯାଇଛି। ଆଗକୁ ଦେଖେଇବି ମୋର ସହଯୋଗୀ ଜଣେ ଏଇ ଯେଉଁ ସନ୍ନ୍ୟାୟୀ ଭାଇ, ସନ୍ୟା ଭାଇର ଜମି ଦେଖେଇବି। ତାର ମଧ୍ୟ ଜମିର ଅବସ୍ଥା କିସ ଦେଖେଇବି। ସନ୍ନ୍ୟାସୀ ନାୟକ, ସେ ମଧ୍ୟ ଆମ ଜମି ପାଖରେ ତାଙ୍କର ଜମି, ଏକା ସାଥିରେ ରୋଇଥିଲେ। ଆଉ ମୋର ଗୋଟେ ଦିନ ଆଗୁଆ ରୁଆ ଥିଲା, ତାଙ୍କର ତା ପରଦିନ ରୁଆ ହେଇଥିଲା। ହୁଣ୍ଡାରେ ଜଳ ଛାଡ଼ିକି ରୋଇଥିଲେ ବର୍ଷା ଦିନରେ, କିନ୍ତୁ ବର୍ଷା ନଥିଲା, ହୁଣ୍ଡାରେ ଜଳ ଛାଡ଼ିଥିଲେ, ରୋଇଥିଲେ। ଏଇ ଦେଖନ୍ତୁ ତା ଜମି ଦେଖିଲେ, ସନ୍ୟାୟୀର ଜମି ପୁରା ପରିଷ୍କାର ଚାରିଆଡ଼େ, ଯେମିତି ରୁଆ ହେଇଛି ବୋଲି କେହି କହିବନି। ସେ ଆରପଟଟା ସନ୍ୟା ଭାଇର ଭାଇଙ୍କ ଜମି। ସେ ଭାଇ ମଧ୍ୟ ମୋର ସାଙ୍ଗ ଜଣେ, ଆଳୁ ଦୋକାନୀ, ତ ତାଙ୍କର ବି ଜମି ଏମିତି ପଡ଼ିଆ। ଆଉ ସିଆଡ଼କୁ ସିନା ଦୂରକୁ ସୁନ୍ଦର ଉଚ୍ଚ ପର୍ବତ କୁହନ୍ତିନି, ସେମିତି ଦୂରକୁ ଘାସ ସବୁ ଦେଖାଯାଉଛି, ଲାଗୁଛି ଯେମିତି ଧାନ ଗଛ ଅଛି। ଗୋଟେ ବି ଧାନ ଗଛ ନାହିଁ, କେବଳ ଘାସ ହିଁ ଘାସ ଦେଖାଯାଉଛି। ହେଲା କି ସେଠି ଘାସ, ଏଇ ଯେଉଁ ହିଡ଼ରେ ସବୁ ଘାସ ହେଇଥାଏ ନା, ସେଇ ଘାସ ସବୁ। ଏଇ ଚାରିଆଡ଼େ ପୁରା ପଦ୍ମ ଫୁଟି ଯାଇଛି ଦୂରକୁ, ସେ ଦୂରକୁ ସବୁ ପଦ୍ମ ଫୁଟିଛି। ସରି, ପଦ୍ମ କହୁଛି, ଯେଉଁ କଇଁ ଗଛ। ଆଉ ବଗ ବିଲ ସାରା ବୁଲୁଛି। ମାନେ ଏବେ ବି ଏଇଆଡ଼େ ଥୁଡ଼ ଆସିଯିବା ମାପ ଥାନ୍ତା, ଧାନ ବହୁତ ବଢ଼ିକି ଥାନ୍ତା। କେତେ ବଢ଼ିଆ ଲାଗୁଥିଲା ଧାନ। ବର୍ଷା ଆଗରୁ ଆସି ମୁଁ ଜମିକୁ ଚାହିଁକି ଏତେ ମନ ଖୁସି ଲାଗିଥିଲା। ବର୍ଷା ପରେ ପରେ ଏମିତି ବନ ଆସିକି ଏଇସବୁ ଚାଷ ଜମି ଏମିତି କରାଯାଇଛି। ଏଥିରେ ଚାଷ ଜମିର ବିଭୀଷିକା। ମୁଁ ବାଲେଶ୍ବର ବାଲିଆପାଳିଆ ତନୁଜ ପାତ୍ର। ଆପଣଙ୍କୁ ପ୍ରାୟ କେତେବେଳେ କେତେବେଳେ ମୁଁ ଅପଡ଼େଟ୍ ଫଟୋ ଭିଡ଼ିଓ ସବୁ ଛାଡ଼େ। ଏଇ ଥିଲା ବନ୍ୟାର ଦୃଶ୍ୟ। ଆମ ଚାଷ ଜମି ସମ୍ପୂର୍ଣ୍ଣ ସଫା ହେଇଯାଇଛି, ଗଲା, କିଛି ବି ନାହିଁ ଆଉ। ଏ ଥିଲା ଆମ ଚାଷ ଜମି। ବହୁତ ମେହନତ କରି, ବହୁତ କଷ୍ଟ କରି ଚାଷ କରିଥିଲେ। ସୂବର୍ଣରେଖା ପ୍ରଳୟଙ୍କାରୀ ବନ୍ୟା ଯେଉଁ ଆସିଲା 2024ରେ, ଇଏ ଖାଇଦେଇଗଲା। ଆଉ ଏମିତି କରେଣ୍ଟ ହେଲା, ଆଉ 5-7 ଦିନ, 7 ଦିନ ଧରି କଣ୍ଟିନ୍ୟୁ ପାଣି ପୁରା ରହିଲା, ବନ୍ୟା ପାଣି ବୁଡ଼ିକି ରହିଲା। ଏ ଧାନ ଗଛ ସବୁ ଦେଖୁଛନ୍ତି, ପଚିକି ପୁରା କେମିତି ହେଇଯାଇଛି। ଏଇ ଦେଖନ୍ତୁ, ଦେଖୁଛନ୍ତି ଜାଣିକି ଏ ସାଇଡ଼୍ କିଆରିରେ ସବୁ ମାନେ ଗୋଟେ ଗୋଟେ ଗଛ ଅଛି, ଗୋଟେ ଗୋଟେ ନାହିଁ। ଏମିତି ଦୂରକୁ ଲାଗୁଛି ଗଛ ଅଛି, କିନ୍ତୁ ଦୂରକୁ ଗଲେ ମଧ୍ୟ ଏଇ ଅବସ୍ଥା। ସେ ଖାଲି ସେ ଦୂରକୁ ଗୋଟେ ଗୋଟେ କେଇଟି ଜମି ଅଳ୍ପ ଅଳ୍ପ ରହିଯାଇଛି। ଉଞ୍ଚା ଜମି ଯିଏ ସେ ଟିକେ ଧାନ ରହିଯାଇଛି, ନହେଲେ ଗଇରା ଜମି ପ୍ରାୟତଃ ସବୁ ଯାଇଛି। ଇଏ ମୋର ସାଙ୍ଗ ଅରୁଣ ସାହୁ ଅଗଣା, ଯିଏକି ମୋତେ ଚାଷର ସବୁବେଳେ ପ୍ଲାନ୍ ଦିଏ, ତା ଜମି ବି ଏଇ ଅବସ୍ଥା। କ'ଣ କରିବା, ଚାଷୀ ଦୁଃଖ କଥା କିଏ ବୁଝେ? କେହି ବୁଝେନି। ଗଭର୍ଣ୍ଣମେଣ୍ଟ କ୍ଷତିପୂରଣ ଦେବ, କ'ଣ ଦେବେ? କିଛି ନାହିଁ।